ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଭ୍ରମଣକାରୀ ଦଳରୁ ଦେଖିବା କି 149 ରନର ବିଜୟ ଲକ୍ଷ୍ୟ ଦେଇଛି ଭାରତ ଏବଂ ଛଅଟି ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ନିରାଶ କରିଥିଲେ ଓପନର ଋତୁରାଜ ଗାଇକୱାଡ, ମାତ୍ର 1 ରନ୍ କରି ସେ ଆଉଟ୍ ହୋଇଥିଲେ। ସେହିଭଳି କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଇଶାନ କିଶନ ଦେଖିବା କି 34 ରନ୍ କରିଥିବା ବେଳେ ଶ୍ରେୟସ ଆୟାର କରିଥିଲେ 40 ରନ୍। ଅଧିନାୟକ ରିଷଭ ପନ୍ତ 5 ରନ୍ କରିଛନ୍ତି। ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଛନ୍ତି। 21 ବଲ୍ରୁ 30 ରନ୍ କରି not out ଥିଲେ ଦିନେଶ କାର୍ତିକ। ତେବେ ଟାର୍ଗେଟ ମାତ୍ର 141 ରନ୍ ରହିଛି। ଦେଖିବା କି ଭାରତ ସ୍କୋର 148 ରନ୍ କରିଛି ଏବଂ 149 ରନର ଟାର୍ଗେଟ ରଖିଛି ଦକ୍ଷିଣ ଆଫ୍ରିକା ସାମ୍ନାରେ। ଶ୍ରେୟସ ଆୟାର ଦେଖିବା କି 40 ରନ୍ କରିଛନ୍ତି, ଦିନେଶ କାର୍ତିକ 30 ରନ୍ କରିଛନ୍ତି। କୌଣସି ଦେଖିବା କି ଖେଳାଳି ସେମିତି କିଛି ବଡ଼ ସ୍କୋର କରିପାରିନାହାନ୍ତି। ବାରବାଟୀରେ ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଛି। ତ ଭାରତ ସ୍କୋର କରିଛି ଛଅ ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଛି ଏବଂ ଦକ୍ଷିଣ ଆଫ୍ରିକା ଆଗରେ 149 ରନର ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ଶ୍ରେୟସ ଆୟାର 40 ରନ୍ କରିଛନ୍ତି, ଦିନେଶ କାର୍ତିକ 30 ରନ୍ କରିଛନ୍ତି। ଲୋ ସ୍କୋରିଂ ମ୍ୟାଚ୍ ଏବଂ ନିଶ୍ଚିତ ଭାବରେ ଗୋଟେ ଦେଖିବାକୁ ମିଳିଛି ବାରବାଟୀରେ। ଦକ୍ଷିଣ ଆଫ୍ରିକା ଆଗରେ 149 ରନର ଟାର୍ଗେଟ ରଖିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 148 ରନ୍ ସଂଗ୍ରହ କରିଛି। ଦକ୍ଷିଣ ଆଫ୍ରିକା ଆଗରେ 149 ରନର ବିଜୟ ଲକ୍ଷ୍ୟ ରଖିଛି ଭାରତ।